ବିପଦ ସମୟରେ ଭାରତକୁ ସାହା ହେଲା ଆମେରିକା। ଭାରତ ଯେତେ ଚାହିଁବ, ଆମେ ସେତେ ତେଲ ଦେବୁ। ଭାରତ ଗସ୍ତ ପୂର୍ବରୁ ଆମେରିକା ବୈଦେଶିକ ମନ୍ତ୍ରୀଙ୍କ ବଡ଼ ବୟାନ। ଭାରତକୁ ତେଲ ଦେବ ଆମେରିକା। ଇରାନ ଯୁଦ୍ଧ ପରେ ସାରା ବିଶ୍ୱରେ ଆତଙ୍କ। ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଦୁନିଆର ସବୁଠାରୁ ବଡ଼ ତୈଳ ଆମଦାନୀକାରୀ ଦେଶ ଅର୍ଥାତ୍ ଆମ ଭାରତ ଉପରେ। ଗଲ୍ଫ ଦେଶରୁ ତେଲ ଆସିବା କଷ୍ଟକର ହୋଇପଡ଼ିଥିବା ବେଳେ ଏହି ଘଡ଼ି ସନ୍ଧି ମୁହୂର୍ତ୍ତରେ ସାମ୍ନାକୁ ଆସିଛି ଏକ ବଡ଼ ଟ୍ୱିଷ୍ଟ। ଭାରତ ପାଇଁ ସଞ୍ଜୀବନୀ ନେଇ ଆସୁଛି ସୁପର ପାୱାର ଆମେରିକା। ଆମେରିକୀୟ ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ନିଜର ପ୍ରଥମ ଭାରତ ଗସ୍ତ ପୂର୍ବରୁ ଏକ ବିସ୍ଫୋରକ ବୟାନ ଦେଇଛନ୍ତି। ରୁବିଓ ସିଧାସଳଖ କହିଛନ୍ତି, ଭାରତ ଯେତେ ଚାହିଁବ, ଆମେ ସେତେ ତେଲ ଦେବାକୁ ପ୍ରସ୍ତୁତ। ଏବେ ପ୍ରଶ୍ନ ଉଠୁଛି, କ'ଣ ଆମେରିକା ଏବେ ଭାରତର ନୂଆ ତୈଳ ସାଥୀ ହେବ ନା ଟ୍ରମ୍ପ ପ୍ରଶାସନର ଏହା ଏକ ବଡ଼ ଚାଲ? କାହାଣୀ ଏତିକିରେ ସରିନି, ଏଥିରେ ଲୁଚି ରହିଛି ଆଉ ଏକ ବଡ଼ ସସ୍ପେନ୍ସ। ରୁବିଓଙ୍କ ନଜର କେବଳ ଆମେରିକା ତେଲ ଉପରେ ନୁହେଁ, ବରଂ ଭେନେଜୁଏଲା ତେଲ ଉପରେ ବି ମଧ୍ୟ ରହିଛି। ଆଉ ସବୁଠାରୁ ବଡ଼ ଖବର ହେଉଛି, ଆସନ୍ତା ସପ୍ତାହରେ ଖୋଦ୍ ଭେନେଜୁଏଲାର ଅନ୍ତରୀଣ ରାଷ୍ଟ୍ରପତି ମଧ୍ୟ ଗୁପ୍ତ ଡିଲ୍ ପାଇଁ ଭାରତ ଆସୁଛନ୍ତି। ତେବେ ଆସନ୍ତା ମେ 23ରୁ 26 ତାରିଖ ଯାଏ ରୁବିଓ ନୂଆଦିଲ୍ଲୀ ସମେତ ଚାରୋଟି ସହର ଗସ୍ତ କରିବେ। ଏନର୍ଜି ସିକ୍ୟୁରିଟି ବା ଉର୍ଜା ସୁରକ୍ଷାକୁ ନେଇ ଭାରତ ଏବଂ ଆମେରିକା ମଧ୍ୟରେ ହେବ ସବୁଠାରୁ ବଡ଼ ଚୁକ୍ତି। ତେବେ ଇରାନର ବିକଳ୍ପ ସାଜି ଆମେରିକା କ'ଣ ଗ୍ଲୋବାଲ ଅଏଲ୍ ମାର୍କେଟର ନୂଆ ଇତିହାସ ରଚିବ? ଏହି ଗେମ୍ ଚେଞ୍ଜର ଡିଲ୍ ପଛର ପ୍ରକୃତ ରହସ୍ୟ କ'ଣ, ଜାଣିବା ପାଇଁ ଦେଖୁଥାନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। Bureau report, BTV.